लफ्जों में कह पाए ना तेरी मेरी वो
ଗୁଡ୍ ମର୍ଣ୍ଣିଂ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ କାଲି ରାତି 1ଟାରେ ଆସିକି ଗ୍ୟାଙ୍ଗଟକ୍ରେ ପହଞ୍ଚିଲୁ, ତ ବ୍ଲଗ୍ ବି ଏଣ୍ଡ ହେଇନି। ତ କଥା ହେଉଛି, ଟ୍ରାଫିକ୍ ଜାମ୍ ସେଠୁ ଖୋଲିଲା ପରେ ପାଖାପାଖି ଆମକୁ ଆରାଉଣ୍ଡ ଆହୁରି 3 ଆୱାର୍ସ ଲାଗିଗଲା, କାରଣ ଏକା ସାଙ୍ଗରେ ଯେହେତୁ ଜାମ୍ଟା ପୁରା ଖୋଲିଲା, ତ ପୁରା ଗାଡ଼ି ଏକା ସାଙ୍ଗେ ଯେହେତୁ ପଶିଗଲେ, ପୁରା ରୋଡ଼ ପୁରା ସ୍ଲୋ ହେଇଗଲା। ତ ଆସିକି ପାଖାପାଖି ନିୟରଲି 12:30, 12:30 ନା ବାବୁ, 12:30 ପାଖାପାଖି ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ଆଉ ଆଜି ଆମର ପ୍ଲାନ୍ ହେଉଛି ଚାଙ୍ଗୁ ଲେକ୍ ଆଉ ବାବା ମନ୍ଦିର ଆଉ ନାଥୁଲା ଥିଲା ଆକ୍ଚୁଆଲି, କିନ୍ତୁ ଅନଫର୍ଚୁନେଟଲି ବାପୁଙ୍କୁ କାଲି ଯେମିତି ଆପଣ ଜାଣିଥିବେ, ବହୁତ ସାରା ବ୍ରେଥିଂ ପ୍ରୋବ୍ଲେମ୍ ବଗେରା ଉପରେ ହେଉଛି ହାଇ ଅଲ୍ଟିଚ୍ୟୁଡ଼୍ରେ। ତ ମୁଁ ଆଜି ନାଥୁଲା ସେଥିପାଇଁ ଡ୍ରପ୍ କଲି। ସକାଳୁ ୱେଦରଟା ବହୁତ ବଢ଼ିଆ ଅଛି, ପୁରା ଖୋଲା ଖୋଲା ସନଲାଇଟ୍ ପୁରା ଅଛି। ଆଉ ଏପଟ ସାଇଡ଼୍ରେ ଆପଣ ଭ୍ୟୁ ଦେଖନ୍ତୁ, ଭ୍ୟାଲିଟା କେତେ ସୁନ୍ଦର ଅଛି। ଆଉ ଅଲରେଡ଼ି ଆମେ ଗ୍ୟାଙ୍ଗଟକ୍ ସିଟିରୁ ହାଇଟ୍କୁ ପଳେଇ ଆସିଲୁଣୁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ 15 ମାଇଲ୍। 15 ମାଇଲରେ ଏବେ ରେଷ୍ଟ ପଏଣ୍ଟ ନେଇଛୁ। ଏଠି ବହୁତ ଥଣ୍ଡା ଆରମ୍ଭ ହେଇଗଲା।
ଏଇଠି ବହୁତ ଥଣ୍ଡା ଅଛି। ଆଉ ଗୁନୁ ମୋତେ ମିଛରେ କହିକିନା ଆଣିଛି ଯେ ସେଠି ଥଣ୍ଡା ନାହିଁ। ଆଉ ମୁଁ ଗ୍ଲୋଭ୍ସ ଆଣିବା ପାଇଁ ଭୁଲି ଯାଇଛି। ଆଉ ଏଠି ବହୁତ ଥଣ୍ଡା।
ପାପୁ ଏଠି ଆସିକି ଚିକେନ୍ ମୋମୋ ତାଙ୍କର ଅର୍ଡ଼ର କରିଦେଇଛନ୍ତି, ଫୁଲ୍ ତିବ୍ବତିଆନ୍ ଷ୍ଟାଇଲ୍। ଆଉ କଫି ଟିକେ ପିଇବା, ଟିକେ ଫ୍ରେଶ୍ ହେବା, ତାପରେ ଆଗକୁ ବଢ଼ିବା। ମୁଁ ଆପଣଙ୍କୁ ଦେଖାଉଛି 15 ମାଇଲ୍ କେମିତି ଦେଖାଯାଉଛି। ରହିଲା 15 ମାଇଲ୍ର ମାର୍କେଟ ଏରିଆ। ପଛଆଡ଼େ ଦେଖିପାରୁଥିବେ ସୁନ୍ଦର ଭ୍ୟାଲି ସହ ପାହାଡ଼ଟେ। ତ ଯିବା, ମୋମୋ ଖାଇବା। ମୋମୋ କେମିତି ହେଇଛି ଆପଣଙ୍କୁ କହୁଛି, ତାପରେ ଆଗକୁ ବଢ଼ିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେରଥାଙ୍ଗ। ସେରଥାଙ୍ଗ ଆକ୍ଚୁଆଲି ଫାଷ୍ଟ ଗୋଟେ ଇଣ୍ଡୋ ଚାଇନିଜ୍ ମାର୍କେଟ ଥିଲା, ମାନେ ଏଠୁ ଚାଇନାରୁ ସିକିମର ଯେଉଁ ଲୋକାଲ ରେସିଡେଣ୍ଟ ମାନେ ଥିଲେ, ସେମାନେ ଯାଇକି ସିକିମରୁ ଜିନିଷ ଆଣିକି ଏଠି ବିଜନେସ୍ କରୁଥିଲେ। ତ ଏବେ ତ ସେଇଟା ଟୋଟାଲ୍ ଠପ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଟୋଟାଲ୍ ବନ୍ଦ କରିଦେଇଛି। ଆଗରୁ ସେଇଟା ୱିକ୍ରେ ଦିନେ 2 ଦିନ ପାଇଁ ଖୋଲୁଥିଲା। ତ ମେନ୍ କଥା ହେଉଛି, ଆଉ ସେରଥାଙ୍ଗ ହେଉଛି ମେନ୍ ଜଙ୍କସନ୍ ପଏଣ୍ଟ। ମୁଁ ଆପଣଙ୍କୁ ଟିକେ ସମୟ ପରେ ଦେଖାଉଛି। ସେରଥାଙ୍ଗରେ ଆପଣଙ୍କର ପରମିଟ୍ ଚେକ୍ ହେବ। ତ ସେରଥାଙ୍ଗରୁ ରୁଟ୍ ଅଲଗା ହେଇଯିବ, ଯେଉଁଟାକି ଫାଷ୍ଟ ଗୋଟେ ରୁଟ୍ ପଳେଇବ ଆପଣଙ୍କର ଉପରକୁ ନାଥୁଲା ପାସ୍ ଆଉ ଓଲ୍ଡ ବାବା ହରଭଜନ ସିଂ ମନ୍ଦିର ଆଉ अच्छा, न्यू के लिए।
ओल्ड नहीं, न्यू।
नहीं, ऊपर नाथुला के ऊपर जो जाएगा वो ओल्ड है ना?
ना, ओल्ड उधर ही पड़ता है, उससे भी आगे है ओल्ड। न्यू।
अच्छा।
जो न्यू का वो बाबा मंदिर है, न्यू।
अभी हम लोग जो जाएंगे, न्यू जाएंगे? ओल्ड जाएंगे?
न्यू।
ଆଚ୍ଛା, ନ୍ୟୁ। ଏଇଟା ହେଉଛି ସେ ମେନ୍ ଗେଟ୍। ମେନ୍ ଗେଟ୍ରେ ଆପଣ ଦେଖିପାରୁଥିବେ ୱାଇ ସେପ୍ରେ ଦୁଇଟା ଟର୍ଣ୍ଣିଂ ଅଛି। ତ ଏଇ ଉପର ବାଲା ଗେଟ୍ରେ ଆପଣ ଉପରକୁ ଗଲେ ଏଇଟା ଆପଣଙ୍କ ପଳେଇଲା ନାଥୁଲାକୁ। ଆଉ ଆମେ ଯିବା ବାବା ହରଭଜନ ସିଂ ନ୍ୟୁ ଟେମ୍ପଲ୍। ତ ଆମେ ଯାଉଛୁ ଏବେ ଏଇଠୁ ଡାଉନକୁ, ନାଥୁଲା ଯିବା। କାଲି ତ ଆପଣମାନେ ଜାଣିଥିବେ, କାଲି ବ୍ଲଗରେ ଦେଖିଥିବେ ବାପୁଙ୍କର କ'ଣ ଅବସ୍ଥା ହେଇଥିଲା ହାଇ ଅଲ୍ଟିଚ୍ୟୁଡ଼୍ରେ। ଆଉ ତେଣୁକରି ଆମେ ଆଉ ରିସ୍କ ନେବାକୁ ଚାହୁଁନୁ। ତ ସୋ ଆମେ ନାଥୁଲା ଡ୍ରପ୍ କଲୁ। ଏବେ ଆମେ ଯିବା ବାବା ହରଭଜନ ସିଂ ମନ୍ଦିର। ସେଠୁ ଆମେ ରିଟର୍ନ କଲାବେଳେ ଚାଙ୍ଗୁ ଲେକ୍ରେ ରହିବୁ। ଚାଙ୍ଗୁ ଲେକ୍ରେ ଗୋଟେ ରୋପୱେ ଅଛି, ଯେଉଁଠୁ କି ବହୁତ ସୁନ୍ଦର ଭ୍ୟୁ ଦେଖାଯାଏ। ପାଖାପାଖି 1 ଆୱାର ପୁରା ପ୍ୟାକେଜ୍ ଥାଏ ସେ। ଯଦି ହେଲା ସେଇଟା ଟିକେ କରିବୁ। ସୋ ଯିବା, ଆଗକୁ କ'ଣ ହେଉଛି ଦେଖିବା।
जाने ये कैसी रातें आई, उसके सपने मेरे आंखों को भा गई। बातें कुछ ऐसी वो कह के गई, मेरे इन धड़कनों में यूं समा गई। ख्वाब जो मेरे
ଆଉ ଏମିତି କିଛି ଅଛି ଭ୍ୟୁ। ଆପଣ ଦେଖିପାରୁଥିବେ ଉପରୁ ଗୋଟେ ୱାଟରଫଲ୍ ଆସିଛି ଆମର ଶିବ ଭଗବାନଙ୍କ ମୁଣ୍ଡ ଉପରୁ। ସେଟା କମ୍ପ୍ଲିଟଲି ପୁରା ଫ୍ରିଜ୍ ହେଇଯାଇଛି।
ना, बढ़िया से फ्रीज हो गया।
ପୁରା ଫ୍ରିଜ୍ ହେଇଯାଇଛି ସେଇଟା। ତ ଏବେ ଆମେ ପହଞ୍ଚିଗଲେ ପାର୍କିଂ ପାଖାପାଖି। ଆଉ କିଛି ବାଟ ଆଗରେ ପାର୍କିଂ ଅଛି, ତ ଯିବା।
तो क्या करना है, यहाँ से वो शिव का वहाँ जाना है?
मंदिर किधर है, बाबा मंदिर?
बाबा मंदिर इधर है, नीचे से हम ले जाए।
ଆଚ୍ଛା, ଠିକ୍ है। ତ ଏବେ ଆମେ ଆସିକି ପହଞ୍ଚିଗଲୁ ନ୍ୟୁ ବାବା ମନ୍ଦିର। ଏଇଠୁ ଆପଣଙ୍କୁ ଦେଖାଉଛି ଭ୍ୟୁ କେମିତି ଅଛି। ବହୁତ ସୁନ୍ଦର ଭ୍ୟୁ ଅଛି। ପାପୁ ପୁରା ଥଣ୍ଡା। ତ ଏମିତି କିଛି ଭ୍ୟୁ ଅଛି ଭ୍ୟାଲିର ନ୍ୟୁ ବାବା ମନ୍ଦିରରୁ।
तेरे।
ପୁରା ପାହାଡ଼ରେ ଘେରା। ଏବେ ଯିବା ମନ୍ଦିରକୁ। ମନ୍ଦିର ପାଖରେ ଗୋଟେ କ୍ୟାଫେ ବି ଅଛି ଆଉ ବହୁତ ସୁନ୍ଦର ଜାଗା। ଆଉ ନ୍ୟାସନାଲ୍ ଫ୍ଲାଗଟା ଆମର ଦେଖିଲେ ତ ମନ ଖୁସି ହେଇଯାଉଛି। ତ ଏଇଟା ହେଉଛି ବାବାଙ୍କର ଗୋଟେ ବାହାରେ ଷ୍ଟାଚୁ ଲାଗିଛି, ଯେମିତି ଆପଣ ଦେଖିପାରୁଥିବେ। ଆଉ ପଛରେ ଏମିତି କ୍ୟାଫେଟେରିଆ ସବୁ ଅଛି। ଆଉ ଏରିଆଟା ଏତେ ସୁନ୍ଦର ଅଛି, ଦେଖନ୍ତୁ। ତ ଏବେ ଯିବା ବାବାଙ୍କ ନୂଆ ମନ୍ଦିର ଭିତରକୁ। ଫଟୋଗ୍ରାଫି ଆଲାଉଡ଼ ଅଛି ନା ନାହିଁ ମୁଁ ଜାଣିନି। ଚାଲନ୍ତୁ ଯିବା। ଖାଇଛି କୋଉଠି? ତ ଏଇଠି ବାବାଙ୍କ ଲାଇଫ୍ ହିଷ୍ଟ୍ରି ଲେଖା ହେଇଛି ସର୍ଟରେ। ଆପଣ ଚାହିଁଲେ ଏଇଠି ପୋଜ୍ କରିକି ପଢ଼ିପାରନ୍ତି। ତ ଏପାଟ ସାଇଡ଼୍ରେ ହିନ୍ଦୀରେ ଲେଖା ହେଇଛି, ମୁଁ ସେଇଟା ବି ଦେଖାଇ ଦେଉଛି। ତ ଆପଣ ଚାହିଁଲେ ତାକୁ ପଢ଼ିପାରିବେ। ସो ଯିବା। ତ ଏଇଟା ହେଉଛି ବାବାଙ୍କର ଅଫିସ୍। ଏଇଟା ବାବାଙ୍କର ଗାଡ଼ି ଯେଉଁଟା ସେ ୟୁଜ୍ କରୁଥିଲେ। ଦେଖୁଛି ଆପଣଙ୍କ ଅଫିସ୍। ଏବେ ବି ଦେଖନ୍ତୁ, ତାଙ୍କ ଅଫିସ୍ ଯେମିତି ମେଣ୍ଟେନ୍ ହେବା କଥା ସେମିତି ପୁରା ମେଣ୍ଟେନ୍ କରାହେଇକି ରଖାହେଇଛି। ଯେମିତି ଦେଖନ୍ତୁ, ବାବା ତାଙ୍କ ସିଟ୍ରେ ଅଛନ୍ତି ଆଉ ଯେମିତି ଯାହା କିଛି ରିଚୁଆଲ୍ସ ଅଛି, ସେମିତି ସବୁ କିଛି କଣ୍ଟିନ୍ୟୁ ହେଉଛି। ଆଉ ଏଇଟା ହେଉଛି ବାବାଙ୍କ ଲିଭିଂ ରୁମ୍। ଏଇଟା ହେଉଛି ବାବାଙ୍କ ଲିଭିଂ ରୁମ୍। ଦେଖିପାରିବେ, ଏଠି ବେଡ଼୍ ଲାଗିଛି, ତାଙ୍କ ୟୁନିଫର୍ମ, ସୁ। ଆଉ ଏପଟ ସାଇଡ଼୍ରେ ସବୁ ଅଫିସ୍, ତାଙ୍କର ରେଷ୍ଟ ଏରିଆ, ୟୁନିଫର୍ମସ୍ ସବୁ କିଛି ଅଛି ଏଠି। ଆଉ ଏଇଟା ସବୁବେଳେ ସେମିତି ମେଣ୍ଟେନ୍ କରାହୁଏ, ଲଣ୍ଡ୍ରି ଯାଏ, ଯେମିତି ତାଙ୍କ ଯାହା ବି ସୁ ପଲିସ୍ ବଗେରା ସବୁ କିଛି ମେଣ୍ଟେନ୍ ହୁଏ। ତ ଏଇଟା ହେଉଛି ମେନ୍ ଟେମ୍ପୁଲ୍। ତ ମନ୍ଦିରରେ ଆପଣଙ୍କୁ ଏମିତି କିଛି ଭୋଗ ମିଳିଯିବ ପ୍ୟାକେଟ୍ ବାଲା। ଏଇଟା 100 ରୁପିଜ୍। ଆଉ ଏଥିରେ ବହୁତ ମାନେ ମନସ୍କାମନା ଯାହା ବି ରଖିଥିବେ, ଏଇଟା କରିକି ଭୋଗଟା ପ୍ୟାକେଟ୍ଟା ଆପଣ ଆଣିବେ। ଆକ୍ଚୁଆଲି ଏଇ ଯେଉଁ ଭୋଗ ପ୍ୟାକେଟ୍ ଅଛି, ଏଇଟା ତାଙ୍କର ମାନେ କହିବା ହିସାବରେ ଏଇଟା କେବଳ ନିଜେ ଏବଂ ଫ୍ୟାମିଲି ମେମ୍ବର୍ସ ହିଁ ଯେଉଁମାନେ, ସେଇମାନେ ହିଁ ଖାଇବେ। ଏଇଟା ବାହାର ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ମନା କରିଛନ୍ତି। ହଁ, ଆଉ ଏଠି ବାବାଙ୍କର ପାଣି ଆଉ ସୁ ଆଉ ଡାଇରୀ, ଏ ତିନିଟା ଜିନିଷ ମିଳୁଛି। ଅଲଗା ଅଲଗା ତିନିଟା ଜାଗାର କିଛି ଅଲଗା ଅଲଗା ବେନିଫିଟ୍ସ ଅଛି। ସେମାନଙ୍କ କହିବା ହିସାବରେ, ମାନେ ସେମାନେ ମାନନ୍ତି ଯେ ମାନେ କିଛି ଏମିତି ରୋଗ ଅଛି ଯେଉଁଟାକି ଭଲ ନ ହୁଏ, ବହୁତ ଦିନରୁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଦେଉଥାଏ। ସେସବୁ ଜିନିଷ କେଉଁ ରୋଗଟା ପାଣି ଦ୍ୱାରା ଠିକ୍ ହୁଏ, କେଉଁଟା ବାବାଙ୍କ ଡାଇରୀ ନେବା ଦ୍ୱାରା ଠିକ୍ ହୁଏ। ଆଉ 21 ଦିନ ଆପଣ ୱିଦାଉଟ୍ ନନଭେଜ୍ ଆଣ୍ଡ ଆଲକୋହଲରେ ଆପଣ ମାନିକି ସେ ଜିନିଷକୁ, ସେ ପାଣି ବା ଯାହା ବି ଦେଇଥିବେ, ସେଟାକୁ ଯେମିତି କହିଥିବେ ସେମିତି ୟୁଜ୍ କରିବେ, ତ ଆପଣଙ୍କ ସେଇଟା ଠିକ୍ ହେଇଯିବ ବୋଲି ଏଇଟା ଆଶା ରହିଛି। ଆଉ ପାପୁ ପୁରା ଭୂତ ହେଇକି ବୁଲୁଛନ୍ତି। ହଁ, ଆଉ ଗୋଟେ କଥା, ଏଠି ଆପଣ ଆସୁଛନ୍ତି ଯଦି ଫଟୋଗ୍ରାଫି କରିବାକୁ ସେମାନେ ଟୋଟାଲି ମନା କରୁନାହାନ୍ତି, କିନ୍ତୁ ଆର୍ମି ପର୍ସନାଲିଟି ଯେତିକି ଅଛନ୍ତି ତାଙ୍କୁ ସୁଟ୍ କରନ୍ତୁ ନାହିଁ। ଆଉ ଯଦି ଆପଣ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରୁଛନ୍ତି, ତା ପୂର୍ବରୁ ଟିକେ ତାଙ୍କୁ ପଚାରି ଦିଅନ୍ତୁ ଗୋଟେ ଥର, ତ ସେଇଟା ଆପଣଙ୍କୁ ବେଶୀ ହେଲ୍ପଫୁଲ୍ ହେବ। Thank you.
ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੀ ਚੱਲ ਵੇਂਦਾ ਆਈ, ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੀ ਚੱਲ ਵੇਂਦਾ ਆਈ, ਚਿਰ ਵਾਲਿਆ ਵੇਖਦਾ ਆਈ ਵੇ ਮੇਰਾ ਲੌਂਗ ਵਾਚਾ, ਨਿਗਾਹ ਮਾਰਦਾ ਆਈ ਵੇ ਮੇਰਾ ਲੌਂਗ ਵਾਚਾ।
ପାପୁ ଏବେ କହୁଛନ୍ତି ଆଉ ଥରେ ଭୋଗ ଖାଇବେ, ଆଉ ଥରେ ଭୋଗ ତାଙ୍କୁ ଦରକାର। ମୋ ମୁଣ୍ଡ ଖରାପ କରିସାରିଲାଣି, କ'ଣ କହୁଛୁ ପଚାରନ୍ତୁ।
ଆରେ ମୁଁ ସେ ଏତେ ଟେଷ୍ଟି ହେଇଛି, ପୁରା ଘିଅରେ ହାଲୁଆ କରିଛନ୍ତି, ହାଲୁଆ ବାଲା ତ ବହୁତ ଟେଷ୍ଟି ହେଇଛି। ହେଲେ ମୁଁ ଆଉ ଥରେ ଖାଇବି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆର୍ମି କ୍ୟାଣ୍ଟିନରେ। ଏଠି ବହୁତ ସାରା ସ୍ନାକ୍ସ, କଫି ଆଉ ଚା, କଫି, ମୋମୋ, ସ୍ନାକ୍ସରେ ଆପଣଙ୍କୁ ମିଳିଯିବ ପେଟିସ୍, ସମୋସା, ଜଲେବି, ସବୁକିଛି ଆଭେଲେବୁଲ୍ ଅଛି। ଆପଣ ଏଠି ସେଲ୍ଫ ସର୍ଭିସ୍ ଅଛି, ନିଜେ ଆଣିକି ଖାଆନ୍ତୁ। ଆଉ ଖାଇସାରିକି ପ୍ଲେଟ୍ସକୁ ସବୁ ଡଷ୍ଟବିନ୍ରେ ପକେଇକି ପୁରା ଡିସିପ୍ଲିନ୍ର ସହିତ ଯାଆନ୍ତୁ। ଆଉ ଯେଉଁଠି ଆମେ ଖାଉଛୁ ତାର ଫ୍ରଣ୍ଟ ଭ୍ୟୁଟା ଏବେ ଆପଣମାନଙ୍କୁ ମୁଁ ଦେଖାଉଛି। ଏମିତି କିଛି ଅଛି କ୍ୟାଣ୍ଟିନ୍ର ଫ୍ରଣ୍ଟ ସାଇଡ଼୍ ଭ୍ୟୁ। ଆଉ ଆମ ଖାଇବା ଅର୍ଡ଼ର ହେଇଥିଲା ଯେଉଁ ପୁରା ଆସିଯାଇଛି। ଆମେ ଆସି ଦୁଇଟା ମ୍ୟାଗି, ସମୋସା, ପେଟିସ୍, ମୋମୋ ଆଉ ଜଲେବି, ଆଉ ପୁରା ଡେଲିସିୟସ୍। ଆଉ ଏ ଶଳା ଭୁକଡ଼ ଖାଇବା ଆଟାକ୍ କରିବା ପାଇଁ ପୁରା ରେଡ଼ି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଲପାଇନ୍ ଲେକ୍ରେ। ଆଲପାଇନ୍ ଲେକ୍ ନୂଆ ବାବା ମନ୍ଦିରରୁ ଟିକେ ଉପରେ ଅଛି। ଆପଣ ରିଟର୍ନ ଆସିଲା ବେଳେ ଏଠି ରହିପାରିବେ।
ଆକ୍ଚୁଆଲି ଆଗରୁ ଆଲପାଇନ୍ ଲେକ୍ରେ ବୋଟିଂ ଫ୍ୟାସିଲିଟି ଆଭେଲେବୁଲ୍ ଥିଲା, ବଟ୍ ଏବେ ଯେହେତୁ ଲେକ୍ ଫ୍ରିଜ୍ ହେବା ଷ୍ଟାର୍ଟ ହେଇଗଲାଣି, ତ ବୋଟିଂ ଏବେ ଅଲରେଡ଼ି ବନ୍ଦ ହେଇସାରିଲାଣି। ତ ଆପଣଙ୍କୁ ଦେଖାଉଛି, ଏଇପଟେ ଥିଲା, ଏଇଟା ଥିଲା ମେନ୍ ଏଣ୍ଟ୍ରାନ୍ସ ତାର। ଆଉ ଏମିତି କିଛି ରହିଛି। ଆଉ ସେପଟେ ରହିଛି ଆର୍ମିର ସିନିୟର ଅଫିସର ମାନଙ୍କର କ୍ୱାର୍ଟର ସବୁ। ଆଉ ଏତେ ସୁନ୍ଦର ଲେକ୍ଟା ଆପଣ ଖାଲି ଦେଖନ୍ତୁ। ଏ ମଝିରେ ଆପଣ ଦେଖିଲେ ଜାଣିପାରୁଥିବେ, ଏଇ ଜାଗାରେ ଆଉ ସେଇ ଜାଗାରେ ଇଏ ପୁରା ଫ୍ରିଜ୍ ହେଇସାରିଛି ଅଲରେଡ଼ି। ଆଉ ମୌସମ ତ ଆଗରେ ବହୁତ ସୁନ୍ଦର କରୁଛି। ହଁ, ଆଜି ଛାଙ୍ଗୁରେ ସ୍ନୋଫଲ୍ ହେବାର ଚାନ୍ସେସ୍ ବି ଅଛି। ଅଲରେଡ଼ି ବାବା ମନ୍ଦିର ପାଖରେ ହାଲକା ହାଲକା ସ୍ନୋ ପଡ଼ୁଥିଲା, ବଟ୍ ଏତେ ବି ପଡ଼ିନି। ହାଲକା ହାଲକା ଜଷ୍ଟ ଡ୍ରିଜଲିଂ ଟାଇପ୍ର ସ୍ନୋଫଲ୍ ହେଉଥିଲା, ତୁରନ୍ତ ବନ୍ଦ ହେଇଗଲା। କିନ୍ତୁ ଛାଙ୍ଗୁରେ ସ୍ନୋଫଲ୍ ହେବାର ବହୁତ ଚାନ୍ସେସ୍ ଅଛି। ଆପଣ ଯଦି ଆସୁଛନ୍ତି ଏପଟ ସାଇଡ଼୍କୁ, ପୁରା ପ୍ରିପେୟାର ହେଇକି ଆସନ୍ତୁ। ଆକ୍ଚୁଆଲି 15 ମାଇଲରେ ଆପଣଙ୍କୁ ରେଣ୍ଟେଡ଼ ଜ୍ୟାକେଟ୍ ଆଉ ଗ୍ଲୋଭ୍ସ ବଗେରା ସବୁ ମିଳିଯିବ। ତ ଆପଣମାନେ ସେଇଠୁ ଏଇଟା ସବୁ ନେଇକି ଆସନ୍ତୁ। ଉପରେ ସବୁ କିଛି ଆଭେଲେବୁଲ୍ ନାହିଁ ଆଉ ଥଣ୍ଡା ବହୁତ ଅଧିକ ରହୁଛି। ଆଉ ମାସେ 2 ମାସ ପରେ, ଫେବୃଆରୀ ପରେ ଯଦି ଆସୁଛନ୍ତି, ତ ଏପଟକୁ ପରମିଟ୍ ମିଳିବା ବହୁତ ଚାନ୍ସେସ୍ କମ୍। ବୋଧ ହୁଏ ଗୋଟେ ମନ୍ଥରେ ମ୍ୟାକ୍ସିମମ୍ 10 ଦିନ 15 ଦିନ ଏଇଟା ଖୋଲା ରହିବ, ବାକି ଦିନ ତ ବନ୍ଦ ରହିବ, ଯେହେତୁ ପୁରା ରୋଡ଼ ସ୍ନୋ କଭର୍ଡ଼ ହେଇଯିବ। ତ ଆପଣ ସେଥିପାଇଁ ପୁରା ପ୍ରିପେୟାର ହେଇକି ଆପଣଙ୍କ ଏଜେନ୍ସିଠୁ କନଫର୍ମ କରିକି ରୁଟ୍ କେବେ ଖୋଲା ଅଛି, କ'ଣ ଅଛି, ତାପରେ ଯାଇକି ବୁକିଂ କରନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଆପଣ ଏଠିକି ଆସିଲା ପୂର୍ବରୁ ଆପଣ ହୋଟେଲ ନିଜେ ଚଏସ୍ କରନ୍ତୁ। ଆଉ ଟ୍ୟାକ୍ସି ବାଲା ଏଠି ସବୁ କିଛି ପରମିଟ୍ ଆପଣଙ୍କ ଆରେଞ୍ଜ କରିଦେବେ। ତ ଆପଣ ଟ୍ୟାକ୍ସି ବାଲାଙ୍କ ଥ୍ରୁରୁ ଆପଣଙ୍କର ପ୍ୟାକେଜ୍ ବୁକ୍ କରନ୍ତୁ, ତ ଆପଣଙ୍କୁ ବେଶୀ ବେନିଫିସିଆଲ୍ ହେବେ। ଏବେ ଦେଖନ୍ତୁ, ସ୍ନୋଫଲ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ହାଲକା ହାଲକା। ଆପଣ ଦେଖନ୍ତୁ, ଆପଣ ଏବେ ଜଣା ପଡ଼ୁଥିବ ନ ଜଣା ପଡ଼ୁଥିବ, ବଟ୍ ବହୁତ ହାଲକା ହାଲକା ସ୍ନୋଫଲ୍। ଏଠି ଦେଖନ୍ତୁ, ଭାଇଙ୍କ ସାର୍ଟ ଉପରେ ସବୁ ସ୍ନୋ ପଡ଼ୁଛି ଧୀରେ ଧୀରେ। ଆଉ ୱେଦରଟା ପୁରା ଅଲଗା ପ୍ରକାର କରିଛି ଆଜି। ଆଗରେ ପୁରା ଇଏ ସ୍ନୋ କ୍ଲାଉଡ୍ କହନ୍ତି ୟାଙ୍କୁ, ହ୍ୱାଇଟ୍ କ୍ଲାଉଡ୍ ଯେତେ ଏଇଟା ସ୍ନୋ କ୍ଲାଉଡ୍ କୁହାଯାଏ। ଆଉ ଭ୍ୟୁ ପୁରା ବହୁତ ସୁନ୍ଦର ହେଇଛି। ଆମେ ଯେଉଁ ଭାଇ ଆମକୁ ଟ୍ୟାକ୍ସିରେ ବୁଲାଉଛନ୍ତି, ତାଙ୍କ ସହିତ କଥା ହେବା। ଆକ୍ଚୁଆଲି ଫାଷ୍ଟ ଡେରୁ ହିଁ ସେ ଆମ ସହିତ ଅଛନ୍ତି, ତ ଆମେ ତାଙ୍କ ସହିତ କଥା ହେବା, ପଚାରିବା କ'ଣ କେମିତି ସବୁ ଏଠାକାର ପ୍ୟାକେଜ୍ ସିଷ୍ଟମ୍ କ'ଣ କେମିତି ରହୁଛି। ସେ ଆପଣଙ୍କୁ ଡିଟେଲ୍ସରେ ଗାଇଡ଼ କରିପାରିବେ। ହଁ, ଆକ୍ଚୁଆଲି ଭାଇ ଯେହେତୁ ଏଠାକାର ଲୋକାଲ ରେସିଡେଣ୍ଟ, ସେ ହିନ୍ଦୀରେ ଆପଣ କଥା ହେବେ, ତ ଇଣ୍ଟରଭ୍ୟୁଟା ହିନ୍ଦୀରେ ଆସିବ, ତ ଆପଣମାନେ ମେ ବି ବୁଝିପାରିବେ ସମସ୍ତେ। ଭୂପେନ ଭାଇ ଅଛନ୍ତି ଆମ ସାଙ୍ଗରେ। और भूपेन भाई, इधर से आप कितना साल से टैक्सी का चला रहे हैं यहाँ पे?
मैं 2005 से।
2005 से, ठीक है। तो यहाँ पे अगर कोई लोग आना चाहते हैं तो उनको आप क्या कहना चाहेंगे?
एकदम मैं जो भी हो, आपका रिश्तेदार, दोस्त या कोई रिलेटिव हो, हाँ, जो भी आना चाहता है, मैं एकदम फैमिली का तरह घुल मिल के ये आप लोगों को, फैमिली को मैं एकदम टूर करा के एकदम खुशी के साथ मैं विदा करूंगा। हाँ, ये एकदम पक्का है। हाँ, आइए, मेरा गाड़ी नंबर देख लीजिए।
ये भाई का गाड़ी नंबर है SK 01 TA 1164। उधर गाड़ी टैक्सी में वैगनआर ही चलता है। आपको बड़ा गाड़ी चाहिए तो जैसे आप नॉर्थ सिक्किम में जाएंगे तो नॉर्थ सिक्किम में छोटा गाड़ी नहीं चलता है, वहाँ बड़ा गाड़ी चाहिए तो वहाँ पे आपका जो बड़ा गाड़ी का अरेंजमेंट भी भाई कर देंगे। और इनसे मैं कोई कमीशन बेसिस पे बात नहीं कर रहा हूँ, भाई जेन्युइनली हमको बहुत अच्छा सर्विस दे रहे, इसके लिए मेरे को अच्छा लगा, इसके लिए मैं सोचा कि आप लोग के साथ शेयर कर दूँ। तो जिसको भी चाहिए, मैं भाई को बोलता हूँ, उनका कॉन्टैक्ट नंबर डिटेल्स बोलेंगे, आप उनको कॉल करके आप आ जाइएगा। और यहाँ डिटेल्स नीचे में भी मैं उनका कॉन्टैक्ट नंबर और नाम डिटेल्स पूरा डाल देता हूँ, यहाँ पे आ जाएगा नीचे देखिए, तो आप वहाँ से उनको कॉन्टैक्ट करिए। भाई, आपका नंबर एक बार बोल दीजिए।
होटल हो, हाँ, टैक्सी हो, छोटा बड़ा जो भी टैक्सी हो, होटल अरेंजमेंट करना है, टैक्सी अरेंजमेंट करना है, वो भी हो जाएगा। हाँ, मैं एकदम एक सस्ता दाम में आप लोगों को अरेंज करा दूंगा। मेरा नंबर है
जिसको जैसा चाहिए वैसा मिल जाएगा।
जिसको जैसा चाहिए वैसा मिलेगा। मेरा नंबर है 8597637001।
ओके, नंबर भी यहाँ नीचे मैं डाल देता हूँ, वो आप उनको कांटेक्ट कर लीजिएगा। ସୋ thank you. ଚାଲନ୍ତୁ ଯିବା ଏବେ, ଆମେ ଯାଉଛୁ ଏବେ ଚାଙ୍ଗୁ ଲେକ୍। ଚାଙ୍ଗୁ ଲେକ୍ରେ ଆକ୍ଚୁଆଲି ଭାଇଙ୍କ କହିବା ହିସାବରେ ସ୍ନୋଫଲ୍ ହେବାର ଟିକେ ଚାନ୍ସେସ୍ ବହୁତ ହାଇ ଅଛି, ତ ଆମେ ଲେଟ୍ କରିବାନି, ତ ଏବେ ସିଧା ବାହାରିବା ଚାଙ୍ଗୁ ଲେକ୍ ପାଇଁ। ଫାଇନାଲି ହାଲକା ହାଲକା ସ୍ନୋଫଲ୍ ପୁରା ଷ୍ଟାର୍ଟ ହେଇଯାଇଛି, ଯେମିତି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉଥିବ ହାଲକା ହାଲକା ସ୍ନୋଫଲ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏପଟେ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଅଛି ପୁରା। ଏ ଭ୍ୟାଲିର ଭ୍ୟୁଟା ଖାଲି ଆପଣମାନେ ଥରେ ଦେଖନ୍ତୁ। ତ ଫାଇନାଲି ସ୍ନୋଫଲ୍ ବି ଟିକେ ସ୍ପିଡ଼ ହେଇଯାଇଛି, ତ ଆପଣମାନେ ଦେଖିପାରୁଥିବେ ଯେମିତି ମୋ ସାର୍ଟରେ ଏବେ ସ୍ନୋ ପୁରା ଲାଗିବା ଷ୍ଟାର୍ଟ ହେଇଯାଇଛି। ଆଉ ୱେଦର ପୁରା ଅଲ୍ଟିମେଟ୍ କରିଦେଇଛି, ପୁରା ସୁନ୍ଦର ବାଲା ୱେଦର ଅଛି। ଆପଣ ଯେମିତି ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଆଉ ଏପଟେ ବି ଆପଣମାନଙ୍କୁ ଦେଖେଇବି ପୁରା ଦେଖନ୍ତୁ। ଆଉ ଟିକେ ଦୂରରେ ଚାଙ୍ଗୁ ଲେକ୍ ଅଛି, ଚାଙ୍ଗୁ ଲେକ୍ ତ ଯିବା ଆମେ। ତା ପୂର୍ବରୁ ଏଇ ଭ୍ୟାଲିରେ ଖାଲି ଆପଣ ଭ୍ୟୁଟା ଗୋଟେ ଥର ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଆସୁଛି। ଆପଣ ୟାକୁ ଏନ୍ଜୟ କରିବାକୁ ହେଲେ ଆପଣଙ୍କୁ ଥରେ ଟିକେ ଆସିବାକୁ ପଡ଼ିବ। ଆସନ୍ତୁ, ନିଜେ ଜିନିଷକୁ ଏକ୍ସପିରିଏନ୍ସ କରନ୍ତୁ ଆପଣ।
ਚਿਰ ਵਾਲਿਆ ਵੇਖਦਾ ਈ ਵੇ, ਮੇਰਾ ਲੌਂਗ ਗਵਾਚਾ, ਨਿਗਾਹ ਮਾਰਦਾ ਈ ਵੇ, ਮੇਰਾ ਲੌਂਗ ਗਵਾਚਾ, ਮੇਰਾ ਲੌਂਗ ਗਵਾਚਾ।
ତ ବର୍ତ୍ତମାନ ଆମେ ଏଇଠି ରହିଥିଲୁ ଟିକେ ଫଟୋ ସୁଟ୍ କରିବା ପାଇଁ, କାରଣ ଭ୍ୟୁଟା ପଛଆଡ଼େ ବହୁତ ସୁନ୍ଦର ଥିଲା। ତ ଆପଣମାନଙ୍କୁ ଏବେ ଦେଖାଉଛି, ଆପଣମାନେ ଖାଲି ଟିକେ ଦେଖନ୍ତୁ ଭ୍ୟୁଟା କେତେ ସୁନ୍ଦର ଅଛି।
ਮਾਰਦਾ ਨਿਗਾ ਮਾਰਦਾ ਨਿਗਾ ਮਾਰਦਾ ਆਈ ਵੇ ਮੇਰਾ ਲੌਂਗ ਵਾਚਾ। ਹਾਏ, ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੇ ਚੱਲ ਵੇਂਦਾ ਆਈ, ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੇ ਚੱਲ ਵੇਂਦਾ ਆਈ, ਚਿਰ ਵਾਲਿਆ ਵੇਖਦਾ ਆਈ।
ହାଲକା ହାଲକା ସୂର୍ଯ୍ୟ ଦେବତା ଟିକେ ଆହ୍ୱାନ। ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଛାଙ୍ଗୁ ଲେକ୍ର ଟପ୍ ପଏଣ୍ଟରେ। ଆଉ ଏଠୁ ଭ୍ୟୁ କିଛି ଅଲଗା ପ୍ରକାର ଅଛି, ବହୁତ ସୁନ୍ଦର ଭ୍ୟୁ ଆସୁଛି ଛାଙ୍ଗୁ ଲେକ୍ର ଏଠୁ। ପୁରା ବ୍ଲୁଇସ୍ ୱାଟର, ହାଲକା ହାଲକା ଫ୍ରିଜ୍ ହେଇଛି ଏବେ। ତ ଆପଣଙ୍କୁ ଦେଖାଉଛି ଏବେ, ଦେଖନ୍ତୁ। ତ ଏଇଟା ହେଲା ଟୋଟାଲ ଏରିଆଟା ହେଲା ଚାଙ୍ଗୁ ଲେକ୍। ଏଠୁ ତ ଆପଣଙ୍କୁ ଭଲସେ ଜଣାପଡ଼ୁନଥିବ କେଉଁଟା ଫ୍ରିଜ୍ ହେଇଛି। ତ ଆଉ ସେଇଠି ଉପରେ ଦୂରରେ ଆପଣ ଏଇଠି ଦେଖିପାରିବେ, ଏଇଟା ହେଉଛି ରୋପୱେ, ଛାଙ୍ଗୁ ରୋପୱେ। ତ ଆମେ ଏଠିକି ବି ଯିବାର ଅଛି, ଗଲେ ଆପଣଙ୍କୁ ସେଇଟା ଦେଖାଉଛି। ଆଉ ଏଇଠି I love ଛାଙ୍ଗୁର ବୋର୍ଡ଼ ବି ଅଛି, ଯଦି ଆପଣ ଚାହିଁବେ ଏଠି ବି ଫଟୋ ଉଠାଇ ପାରିବେ। ଏବେ ଆମେ ପହଞ୍ଚି ଯାଇଛୁ ଚାଙ୍ଗୁ। ଚାଙ୍ଗୁରେ ଅଛି ଆମର highest altitude motorable passenger ropeway। ତ ସେ ଗେଟ୍ ସାମ୍ନାରେ ପହଞ୍ଚି ଯାଉଛୁ, ଏବେ ଯିବା ଭିତରକୁ, କ'ଣ କେମିତି ହେଉଛି ଭିତରେ ଦେଖିବା। ତ ଆମର ଟିକେଟ୍ ହେଇଯାଇଛି ରୋପୱେ ପାଇଁ, ଆଉ ବହୁତ ଭିଡ଼ ଅଛି, ଆଉ ଅକ୍ସିଜେନ୍ ଲେଭେଲ୍ ବହୁତ ସ୍ଲୋ, ସେଥିପାଇଁ ଆମେ କର୍ପୂର ଶୁଙ୍ଘିବା ଷ୍ଟାର୍ଟ କରିଦେଇଛୁ। ତ ଏଇଟା ହେଲା ରୋପୱେର ଟିକେଟ୍, ଯେମିତି ଆପଣ ଦେଖିପାରୁଥିବେ ପର୍ ହେଡ଼୍ 360 ରୁପିଜ୍ ରହିଛି, ଅପ୍ ଆଣ୍ଡ ଡାଉନ୍ ଦୁଇଟାକ ପାଇଁ। ରୋପୱେ ଷ୍ଟାର୍ଟ ହେଇଯାଇଛି, ଆପଣଙ୍କୁ ଦେଖାଉଛି ଭ୍ୟୁ କେତେ ସୁନ୍ଦର ଅଛି, ଆପଣ ଦେଖନ୍ତୁ। ଏମିତି କିଛି ରହିଛି ଭ୍ୟୁ। ଏବେ ଆମେ ଚାଲିଲୁ ଉପରକୁ। ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଅଛି ଉପରକୁ। ଆଉ ଗୋଟେ କେବୁଲ କାର୍ ଯାଉଛି। ଦେଖିପାରୁଥିବେ, ଆଉ ଗୋଟେ କ୍ରସିଂ ପାଇଁ ଏବେ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ରୋପୱେରେ ଉପରେ ଟପ୍ ଭ୍ୟୁରେ। ଆପଣଙ୍କୁ ବହୁତ ଡର ଲାଗୁଥିଲା, ହେଲେ ବି ପଳେଇ ଆସିଛୁ। ଏବେ କେମିତି ଲାଗୁଛି?
ଟିକେ ଡର ଲାଗୁଛି।
ଆଉ ଭ୍ୟୁ ଏଇଠୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପୁରା ଫଗ୍ରେ ପୁରା ବନ୍ଦ ହେଇଯାଇଛି। 13,193 ଫିଟ୍ରେ ଆମେ ଅଛେ। ଆଉ ଏଇଠି ଗୋଟେ କ୍ୟାଫେ ବି ଅଛି, ଯେଉଁଠି କପ୍ ନୁଡଲ୍ସ ବଗେରା ଆପଣଙ୍କର ସବୁ କିଛି ମିଳିଯିବ। ଆଉ ଏଠୁ ଭ୍ୟୁ ବହୁତ ସୁନ୍ଦର। ସ୍ନୋ ଫଲ୍ ହେଉଛି ଯେମିତି ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଚେୟାର ଉପରେ ପୁରା ସ୍ନୋ ପଡ଼ୁଛି। ଆଉ ୱେଦର ପୁରା ଅଲଗା ପ୍ରକାର ଏଠି ହେଇଛି। ଗୋଟେ ଶିବ ମନ୍ଦିର ଅଛି, ଯଦି ଚାହିଁଲେ ଆପଣମାନେ ଯାଇପାରିବେ। ତ ଆମେ ଆଉ ହାୟର ଅଲ୍ଟିଚ୍ୟୁଡ଼କୁ ଆହୁରି ୟାଠୁ ଅଧିକ ଉପରକୁ ଯିବାକୁ ଚାହୁଁନୁ, ଅଲରେଡ଼ି ଏଇଠି ଅବସ୍ଥା ଖରାପ ହେଇଯାଉଛି। ଆଉ ବହୁତ ସୁନ୍ଦର ଭ୍ୟୁ ଅଛି। ତ ପାପୁ ଆସିକି 13,193 ଫିଟ୍ରେ ଖାଉଛନ୍ତି ପାହାଡ଼ ବାଲା ମ୍ୟାଗି କପ୍ ନୁଡଲ୍ସ। ଭୋକ ଟିକେ ବି ନାହିଁ, ବଟ୍ ମଜା ପୁରା ନେବାର ଅଛି। କେମିତି ଲାଗୁଛି? ଆଉ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ। ଆଉ ହଁ, ଏଇଠି ସବୁ କିଛି ଆଭେଲେବୁଲ୍ ଅଛି। ଲେକ୍ ବି ଏଇଠି ଦେଖାଯିବ, କ୍ୟାଫେ ବି ଏଇଠି ଅଛି। ଆଉ ଯଦି ରୁଟ୍ ମ୍ୟାପ୍ କଥା କହିବେ, ଏଇଥିରୁ ଆପଣ ଜାଣିପାରୁଥିବେ, ଏପଟଟା କାଞ୍ଚନଜଙ୍ଗା ଦେଖାଯାଏ, ଏପଟ ସାଇଡ଼ରେ ନାଥୁଲା। ଆଉ ଆପଣ ଯଦି ସେପଟ ସାଇଡ଼୍ ଯିବେ ଦେଖିବେ, ତ ଆରପଟ ସାଇଡ଼ରେ ହେଉଛି ଭୁଟାନ। ତ ଏବେ ଆମେ ରିଟର୍ନ ଯାଉଛୁ ତଳକୁ। ଆଉ ଉପରେ ବହୁତ ଥଣ୍ଡା ଆଉ ବହୁତ ଏନ୍ଜୟ ପୁରା ଉପରେ। ଆଉ ଦୂରରୁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଆପଣ ଦେଖନ୍ତୁ।
तू ही है, तू मेरा संसार, तू ही है, तू ही है, तू मेरा हिस्सा, तू ही है, तू ही है, तू मेरा संसार।
ଆପଣମାନେ ଦେଖିପାରୁଥିବେ, ଏଠି ଚାଙ୍ଗୁ ଲେକ୍ ପୁରା ଅଲରେଡ଼ି ଫ୍ରିଜ୍ ହେଇସାରିଲାଣି। ଆଉ ଚାଙ୍ଗୁ ଲେକ୍ର ଗୋଟେ ଖାସିୟତ ହେଉଛି, ସନଲାଇଟ୍ ଯେମିତି ଚେଞ୍ଜ ହେବ ଦିନର ଟାଇମିଂ ହିସାବରେ, ୟାର କଲର୍ ବି ସେମିତି ଧୀରେ ଧୀରେ ଚେଞ୍ଜ ହୁଏ। କେତେବେଳେ ବ୍ଲାକ୍, କେତେବେଳେ ଗ୍ରୀନ୍, କେତେବେଳେ ବ୍ଲୁ, ଏଇ ଟାଇପ୍ର ଦେଖାଯାଏ।
ସୂର୍ଯ୍ୟ ଏବେ ଯାଏଁ ସନରାଇଜ ଆମେ ଦେଖି ନାହୁଁ।
କ'ଣ ହେଇଛି ବଡ଼ ପାଟିରେ?
ଅନଫର୍ଚୁନେଟଲି ଏବେ ଯାଏଁ ସନରାଇଜ ଆମେ ଦେଖିନୁ।
ଆମେ ଉପରୁ ତ ସ୍ନୋଫଲ୍ ଜୋର ହେଲା, ତ ଆର୍ମି ସବୁ ଟୁରିଷ୍ଟକୁ ବାହାର କରିଦେଲେ। ଏବେ ଆପଣ ତଳେ ଆପଣ ଭ୍ୟୁ କେଉଁ ଭଳିଆ ଅଛି ଖାଲି ଟିକେ ଦେଖନ୍ତୁ।
ନର୍ଥ ଇଣ୍ଡିଆନ୍ ଡିନର ଖୋଜି ଖୋଜି ଆମର ଆଇଟମ୍ ପଳେଇ ଆସିଛି। ଜିରା ରାଇସ୍, ଡାଲ ଫ୍ରାଏ, ମିକ୍ସ ଭେଜ୍ ଆଉ ଚିକେନ୍ କରି ଆଉ ଗୋଟେ ବିରିୟାନୀ ଆସୁଛି। ଖାଇକି ଯିବା।